ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ସାଧାରଣତଃ ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ବହୁତ ଜୋରସୋରରେ ଚାଲିଛି ଏବଂ ଆଗକୁ ଦାବି ହାସଲ ହେଲା ଭଳିଆ ଜଣା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାଲି ଯେଉଁ ଗୋଟେ ଚିଠି ବୁଲୁଥିଲା, ଯେ ଚିଠି ଆସିଥିଲା ଯେ ଅଲରେଡ଼ି ଆନ୍ଦୋଳନକୁ ବନ୍ଦ କରିକି, ପ୍ରତ୍ୟାହାର କରିକି ଆପଣମାନେ ବିଦ୍ୟାଳୟରେ ଜଏନ୍ କରନ୍ତୁ, ଆପଣଙ୍କ ମାନଙ୍କ ପାଇଁ ଯେ ବୈଠକ ବସିଛି, ମାନେ ଅଲରେଡ଼ି ହେଉଛି ଆପଣମାନଙ୍କ ପାଇଁ କମିଟି ପ୍ରସ୍ତୁତ ହେଇଛି। କମିଟି ତାପରେ ଆପଣମାନଙ୍କର ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ନିଷ୍ପତ୍ତି ହେଲା ପରେ ଆପଣଙ୍କୁ କୁହାଯିବ। ପ୍ରକୃତରେ ଯାହା ବି ହେଉ, କିନ୍ତୁ ସେ କଥାକୁ ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘ ମାନିନଥିଲା। ତେଣୁ ଆଜିଠାରୁ 14 ତାରିଖ ଠାରୁ ସବୁଆଡ଼େ ସାଧାରଣତଃ ମାସ୍ ଲିଭ୍ ଅଲରେଡ଼ି ଚାଲିଛି। ତ ନମସ୍କାର, ମୁଁ ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଆପଣମାନେ ସବୁବେଳେ ରେଡ଼ିଓ, ରେଡ଼ିଓ ନୁହେଁ, ସରି, ଟିଭି, ରେଡ଼ିଓ ଏସବୁରେ ଦେଖୁଛନ୍ତି ଯେ ଶିକ୍ଷକମାନଙ୍କର ମାସ୍ ଲିଭ୍ ବର୍ତ୍ତମାନ ହାଇଲାଇଟ୍ରେ ପହଞ୍ଚି 50,000ରୁ ଅଧିକା ସ୍କୁଲ ବର୍ତ୍ତମାନ ବନ୍ଦ ଅବସ୍ଥାରେ ପଡ଼ିଛି। ଆପଣମାନେ ଭଲ ଭାବରେ ନ୍ୟୁଜ୍ ଦେଖି ଜାଣୁଛନ୍ତି। ତେବେ ଏ ଭିଡ଼ିଓରେ କିଛି ଏମିତି ଖାସ୍ ଅଛି, ଯାହାକି ଆପଣମାନଙ୍କୁ ମୁଁ ନିଶ୍ଚିତ ରୂପରେ କହିବି। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆସନ୍ତୁ ଆଜି କିଛି ନୂଆ ଦେଖିବା। ତ ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଆପଣଙ୍କର ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଜିଲ୍ଲା ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆହେଉଛି ଯେ ମୟୂରଭଞ୍ଜର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ମାସ୍ ଲିଭ୍ ନେବା ସମ୍ବନ୍ଧରେ, ମାନେ ଆଜିଠାରୁ 14 ତାରିଖଠାରୁ ମାସ୍ ଲିଭ୍ ନେଇଛନ୍ତି। ତ ତାର ଯଦି ଚିଠିଟି ଆପଣମାନେ ଦେଖିବେ, ଦେଖନ୍ତୁ, ସେଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର୍ସ ଆସୋସିଏସନ୍, ହେଉଛି ଲାଲବଜାର, ବାରିପଦା। ଏଟା ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍। ପ୍ରାପ୍ତେଷୁ କୁହାହେଇଛି, ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ମୟୂରଭଞ୍ଜ, ବାରିପଦା। ବିଷୟ ହେଉଛି ମାସ୍ ଲିଭ୍ ନେବା ସମ୍ବନ୍ଧରେ। ଆଜି 14/9/2023, ଆଜିକା ଡେଟ୍ରେ ଦିଆହେଇଛି। ମହାଶୟ, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍, ହରିପୁର ରୋଡ଼, କଟକ 1, ଖାରବେଳ ନଗର, ୟୁନିଟ୍ 3, ଭୁବନେଶ୍ୱର ରାଜ୍ୟ ଷ୍ଟିଅରିଂ କମିଟିର ଚିଠି ସଂଖ୍ୟା 173 F 2023 ତା 12/9/2023 ରିଖ ଅନୁଯାୟୀ, କାରଣ ମୁଁ ଆପଣମାନଙ୍କୁ କହିଥିଲି ଯେ ସେଠି ଅଲରେଡ଼ି ଆପଣମାନଙ୍କର ରାଜ୍ୟ ସଂଘ ଅଲରେଡ଼ି ଆଉ ଗୋଟେ ଭିଡ଼ିଓ କରିଛି। ରାଜ୍ୟ ସଂଘ ହେଉଛି ମାସ୍ ଲିଭ୍ ପାଇଁ ହେଉଛି ଶିକ୍ଷା ସଚିବକୁ ଚିଠି ଦେଇଦେଇଛି। ରିଖ ଅନୁଯାୟୀ 13/3/2023 ରିଖଠାରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ନିଷ୍ପତ୍ତି ଅବଗତି କରାଇବେ କି 14/9/2023 ରିଖଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ଲିଭ୍ରେ ରହି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ରହିବେ। ତାମାନେ ଏଇଟା ଲେଖା ଆଜି ଡିଓଙ୍କୁ ଦିଆହେଇଛି ଦାବିପତ୍ର ଯେ ମାସ୍ ଲିଭ୍ 14/9/2023 ରେଖାଠାରୁ ମୟୂରଭଞ୍ଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନେଲେ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖ ଧାରଣା ବସି କାର୍ଯ୍ୟବନ୍ଦ ଆନ୍ଦୋଳନ ସାମିଲ ରହିବେ। ରାଜ୍ୟ ସଂଘ ଓ ଜିଲ୍ଲା ସଂଘର ଏହି ନିଷ୍ପତ୍ତିକୁ ଗୁରୁତ୍ୱକୁ ବୁଝି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଭେଦଭାବ ବା ବର୍ଗୀକରଣ କରିବେ ନାହିଁ। ଯେଟା ବର୍ଗୀକରଣ ହେଉଛି, କେଠି ଜଣାପଡ଼ୁଛି ବିଏଡ଼୍ ସଂଘ ସପୋର୍ଟ କଲେନି, କେଠି ବିଏଡ଼୍ ସଂଘ ଡିପେଟ୍ କଲେନି, ଡିପୋର୍ଟ କଲେନି, ଏଇଭଳି ଭାବରେ ଜଣାପଡ଼ୁଛି। କିନ୍ତୁ ଏହା କେତେ ଦୂର ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତାହା ତ କହିହେବ ନାହିଁ। ତାହା ସତ୍ୟାସତ୍ୟ ହେଇପାରେ ବା ମିଛ ବି ହେଇପାରେ। ଏହା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସ୍ୱାଭିମାନର ପ୍ରଶ୍ନ। ତେଣୁ ପରବର୍ତ୍ତୀ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଓହରିବେ ନାହିଁ। ଏହା ଆପଣଙ୍କର ଅବଗତି ନିମନ୍ତେ ଜଣାଇଲୁ। ତାମାନେ ଯେପର୍ଯ୍ୟନ୍ତ ତାଙ୍କର ତିନି ଦଫା ଦାବି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତିନି ଦଫା ଦାବି ପୂର୍ଣ୍ଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଏମାନେ ଓହରିବେ ନାହିଁ ଯେ ଏଇଟା ସେ ଡିଓଙ୍କୁ ଜଣାଇଲେ। ଜିଲ୍ଲାର ସମସ୍ତ ସିଆର୍ସିସି ମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି କି ସେମାନେ ମାସ୍ ଲିଭ୍ରେ ସକ୍ରିୟ ଭାଗ ନେବା ସହିତ କୌଣସି ସରକାରୀ କାର୍ଯ୍ୟ କରିବେ ନାହିଁ ତଥା ନିଜ ନିଜ କ୍ଲଷ୍ଟର କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଯଦି ମାସ୍ ଲିଭ୍ରେ ଅସହଯୋଗ କରନ୍ତି, ତାହା ତତ୍କ୍ଷଣାତ୍ ବ୍ଲକ ଆଉ ଜିଲ୍ଲା ସଂଘର ଦୃଷ୍ଟିକୁ ଆକର୍ଷଣ କରିବେ। ଏଇଟା ଲେଖା ହେଇଛି। ତ ଏଇଟା ଥିଲା ଜିଲ୍ଲା ସଂଘର। ତେଣୁ ଜିଲ୍ଲା ସଂଘର ସବୁ ସଭାପତିମାନେ ଏଇଟା ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ଦେଖିଲେ। ଏବଂ ତାପରେ ଆସନ୍ତୁ ଦେଖିବା ଜିଲ୍ଲା ସଂଘ ପରେ ଦେଖନ୍ତୁ, ବିଭିନ୍ନ ଜାଗାରେ ଅଲରେଡ଼ି ହେଇଯାଇଛି, ଏଠି ମଧ୍ୟ ହେଇଛି ଏବଂ ଏଠି ମଧ୍ୟ ବିଭିନ୍ନ ଜାଗାରେ ହେଉଛି ହେଇଛି। ବର୍ତ୍ତମାନ ଯଦି ଆମେ ଦେଖିବା ଗୋଟେ ଠାକୁରମୁଣ୍ଡା ବ୍ଲକରେ ଆମର ଆଜି ର ଯେଉଁ ମାସ୍ ଲିଭ୍ରେ ଦେଖନ୍ତୁ କିପରି ଶିକ୍ଷକମାନଙ୍କର ପ୍ରତିବାଦ ରହିଛି ଗୀତ ଆକାରରେ ଯେ ଆପଣମାନଙ୍କର ସରକାରକୁ ଏଇଟା ମୁଁ ଷ୍ଟେ କରୁଛି।
ସଂଗ୍ରାମ କିଛି ଆମ ଦାବିକୁ ଶୁଣିବେ ଯେ ନବୀନ, ଏକତା ରହିଲେ ଦାବି ହେବ ପୂରଣ। ଯଦି ଲୁହରେ ଭିଜିବ ଆମ ସଂଗ୍ରାମ, ଚାଲିଥିବ ଏ ସଂଗ୍ରାମ, ଚାଲିଥିବ ଏ ସଂଗ୍ରାମ। ମେଘ ଥରେ ପାହାଡ଼ରେ ବାଜିଗଲେ ମାଟିରେ ପଡ଼େ ସେ ଝରି। ଗୁରୁ ଥରେ।
ରହିଲେ ଦାବି ହେବ ପୂରଣ। ଯଦି ବର୍ଷାରେ ଭିଜିବ ଆମ ଧାରଣା, ଚାଲିଥିବ ଏ ସଂଗ୍ରାମ, ଚାଲିଥିବ ଏ ସଂଗ୍ରାମ ଜୀବନର।
ତ ଆପଣମାନେ ଦେଖୁଥିଲେ କିପରି ଗୀତ ମାଧ୍ୟମରେ ପ୍ରତିରୋଧ କରୁଛି। ବର୍ତ୍ତମାନ ଦେଖନ୍ତୁ ଯେ 40 ଲକ୍ଷ ପିଲାଙ୍କର ପାଠପଢ଼ା ଅଲରେଡ଼ି ବନ୍ଦ ହେଇଛି, ଯେ ଛୁଟିରେ ଶିକ୍ଷକ, ସ୍କୁଲରେ ତାଲା। ତୀବ୍ର ହେଉଛି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ। ସମୂହ ଛୁଟିରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ, ସମାନ କାମକୁ ସମାନ ଦରମା ଦାବି। ଯେଉଁ ଇଏ ମଧ୍ୟ ଆପଣମାନେ ଦେଖୁଛନ୍ତି ପେପରରେ, ଆପଣମାନେ ପଢ଼ିଥିବେ। ତ ଆକୁ ମଧ୍ୟ ହେଉଛି ତିନି ଦଫା ଦାବି ନେଇ ଇଏ ମଧ୍ୟ ବର୍ତ୍ତମାନ ପିଲାମାନଙ୍କର ପାଠପଢ଼ା ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ସୋ ସରକାର କେତେ ଦାବି ଶୁଣୁଛନ୍ତି, କେତେ ଶୀଘ୍ର ଦାବିକୁ ହେଉଛି ପୂର୍ଣ୍ଣ କରୁଛନ୍ତି, ତାହା ବର୍ତ୍ତମାନ ଦେଖିବାର ସମୟ ରହିଲା। ଯଦି ଆମେ ବର୍ତ୍ତମାନ ଦେଖିବା, ମଧ୍ୟ ଓଡ଼ିଶା ସରକାରୀ ହାଇସ୍କୁଲର ସିବିଟି ଶିକ୍ଷକ ସଂଘ ଭୁବନେଶ୍ୱରରେ ମଧ୍ୟ ସେ ମଧ୍ୟ ସପୋର୍ଟିଂ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘକୁ। ସେ ମଧ୍ୟ କହିଛନ୍ତି, to the Education Minister Odisha requested କରିଛନ୍ତି, ସବଜେକ୍ଟ ଅଛି request to make desist the high school teacher from the elementary duties. It is too pertinent for their cognition that we support the dharana of elementary teachers and acknowledge knowledge that their demands are genuine. ସେ ଯେଉଁ ଡିମାଣ୍ଡ କରୁଛନ୍ତି, ସେ ଡିମାଣ୍ଡ ଗୁଡ଼ା ଜେନୁଇନ୍। ତେଣୁ ଆମକୁ ହେଉଛି ତାଙ୍କର ଯେଉଁ ଡ୍ୟୁଟି କରିବା ପାଇଁ ଦେଉଛନ୍ତି, ତାକୁ ଆପଣ କ୍ୟାନସଲ୍ କରନ୍ତୁ ଏବଂ ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ତାକୁ ଆମେ ଧାରଣାକୁ ମଧ୍ୟ ସପୋର୍ଟ କରୁଛୁ। ସେ ମଧ୍ୟ ଏଇଟା ହେଉଛି ଆପଣମାନଙ୍କର ଯେଉଁ ସିବିଟି ହାଇସ୍କୁଲ୍ ଟିଚର୍ ମାନଙ୍କ ଗ୍ରୁପ୍ ଲେଖିଛି। ତ ୱିଥ୍ ସେମାନେ ଏଇଟା ଲେଖିଛନ୍ତି, "We have honour to draw your kind attention towards a few points regarding the problem of a few high school teacher." ଦେଖୁଛନ୍ତି, "Sir, it has been found that elementary teachers are staging dharana in front of their respective BOs office of the state to fulfill their demands. We support them, acknowledge that their demands are genuine. Moreover, we are happy to present that a subcommittee." ସେମାନେ କହିବା କଥା ଯେ ଯେଉଁ ସମସ୍ତେ ଏଲିମେଣ୍ଟାରୀ ଟିଚର୍ ମାନେ ବିଓଙ୍କ ଅଫିସ୍ ଆଗରେ ଧାରଣା ବସିଛନ୍ତି ଏବଂ ତାଙ୍କ ଡିମାଣ୍ଡ ଜେନୁଇନ୍ ଏବଂ ତା ପାଇଁ ଯେଉଁ ସବ୍ କମିଟି ଗଠନ ହେଇଛି ଏବଂ ତାକୁ ଡିମାଣ୍ଡସକୁ ଡିସ୍କସନ୍ କରାହେଉଛି। But sorrowful matter is that a few number of BOs have issued letter to depute the high school teachers to manage the MDM and teaching of elementary school was injustice. ସେମାନେ କହିବା କଥା, ଏଇଟା ଆସିଲା ମେନ୍ ପଏଣ୍ଟ, ଯେ ତାଙ୍କ ଧାରଣା ଠିକ୍, ତାଙ୍କ ଡିମାଣ୍ଡ ଠିକ୍, କିନ୍ତୁ ଦୁଃଖର ବିଷୟ ଯେ କିଛି ସଂଖ୍ୟକ ବିଓ କ'ଣ କରିଛନ୍ତି ନା ହାଇସ୍କୁଲ ଟିଚରମାନଙ୍କୁ ଡେପୁଟ୍ କରିଛନ୍ତି କେଠି ନା MDM ଚଲାଇବା ପାଇଁ ପ୍ରାୟ ପ୍ରାଥମିକ ବିଦ୍ୟାଳୟରେ। ହାଇସ୍କୁଲ ଟିଚରମାନଙ୍କୁ ଡେପୁଟେସନ୍ କରାଯାଇଛି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଏବଂ teaching at elementary school was injustice, ଯେଉଁଟା ଏଲିମେଣ୍ଟାରୀ ସ୍କୁଲ ଯେଉଁଟାକି ଡେପୁଟେସନ୍ କରାଯାଏ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଏଇଟା ଇନଜଷ୍ଟିସ୍, ଜଷ୍ଟିସ୍ ନୁହେଁ। Sir, you know the half yearly examination 10th class starts 4th October. ଯେ ଆପଣ ଜାଣିଛନ୍ତି, 4 ଅକ୍ଟୋବର 10th class ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। The teachers are actively trying to manage their syllabus as well revision work for better of the students. ତେଣୁ ସେମାନେ ଲାଗିଛନ୍ତି ତାଙ୍କର 10th class ପିଲାଙ୍କ ପାଇଁ। Hence you are requested to take necessary steps. ତେଣୁ ସେ ଏଇଟା ଚିଠିଟା ମଧ୍ୟ ଦେଇଛନ୍ତି। ତ ଦେଖିବା, ମୁଁ ଆଉ ଗୋଟେ ଦେଖାଉଛି, ଚିଠି ମଧ୍ୟ ହେଇଛି ଯେ ସବୁ ଆପଣମାନଙ୍କୁ ଟିକେ ମୁଁ ସେଇଟା ଅବଗତ କରାଉଛି। ଚିଠିଟାକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚିଠିଟି ଅଛି Office of the Block Education Office। ହଁ, ଏଇଟା ଦେଖିଲେ ବ୍ଲକ୍ ଅଫିସର ଏଜୁକେସନ୍ ଅଫିସର ଚିଠିଟା ଅଛି, ଡିଷ୍ଟ୍ରିକ୍ଟ ଅନୁଗୋଳ ଅଛି। ଦେଖନ୍ତୁ, ସେ କ'ଣ କରାହେଇଛି ମାନେ ଇଏ ହାଇସ୍କୁଲ ଟିଚରମାନଙ୍କୁ ଡେପୁଟେସନ୍ କରିଛନ୍ତି ବ୍ଲକ୍ ଏଜୁକେସନ୍ ଅଫିସର Chendipada, CHGENDI, Chhendipada. ତ ଦେଖନ୍ତୁ, secondary teacher list attached at Annexure A are hereby deputed to the elementary school mentioned against their names to take over the charge and set elementary school and make those school run smoothly in the midst of strike called by the elementary school teacher till fulfill order. This order shall come into force with immediate effect. ତାମାନେ ସେ ସେକେଣ୍ଡାରୀ ଟିଚରମାନଙ୍କୁ ଡେପୁଟେସନ୍ କରାଗଲା ଏଲିମେଣ୍ଟାରୀ ଟିଚରମାନଙ୍କୁ, ତାଙ୍କର ଚାର୍ଜ ନେବେ ଆଉ ଏଲିମେଣ୍ଟାରୀ ସ୍କୁଲରେ ଆପଣଙ୍କର ହେଉଛି କ'ଣ କରିବେ ନା ଚାର୍ଜ ନେବା ସହିତ MDMକୁ ସ୍ମୁଥଲି କଣ୍ଡକ୍ଟ କରିବେ। MDM to take over the charge to set elementary school and make those school smoothly running କରିବ। ତାମାନେ MDM ସବୁ ଦେବେ। ଆଉ ସମସ୍ତଙ୍କ ହେଡ଼ମାଷ୍ଟରକୁ ହେଇଛି ଚିଠି, ଦେଖନ୍ତୁ, ରିଲିଭ୍ କରିବା ପାଇଁ। ଏଇଟା ଦେଖନ୍ତୁ ଦେଇକି ଏଇଟା ଡିଓଙ୍କୁ ବି ହେଇଛି ଚିଠି। ଦେଖନ୍ତୁ, care high school teacher, list of the secondary teacher against elementary school, Chandipada block, Chandipada block, Chhendipada block ହେଇଛି। ଏଇଟା ଦେଖନ୍ତୁ, ସବୁ ମାନେ ପାଖାପାଖି କେତେଟା ସ୍କୁଲକୁ ସେ ଚିଠି କରି 149 ଟା ସ୍କୁଲକୁ ମାନେ ଯିବେ ହାଇସ୍କୁଲ ଟିଚର। ତ ଇୟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଚିନ୍ତା କରନ୍ତୁ। ଯଦି ସବୁ ଏରିଆରେ ଏମିତି ହେଇପାରିବ କି? ଯଦି ହେଇପାରିବ, ଚିନ୍ତା କରନ୍ତୁ। କାରଣ ସେଇପାଇଁ ହାଇସ୍କୁଲ ଟିଚର ମାନେ ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି, ହାଇସ୍କୁଲ ଟିଚର ମାନେ ଅଲରେଡ଼ି କ'ଣ କଲେ ନା, ଏଇ ଚିଠି ଉପରେ ହାଇସ୍କୁଲ ଟିଚର ଯେଉଁ ଆପଣଙ୍କର ହେଉଛି CBD teacher ମାନେ ଅଲରେଡ଼ି କହିଲେ, ଆମ 10 କ୍ଲାସ୍ ପରୀକ୍ଷା ଅଛି, ଆମେ ବର୍ତ୍ତମାନ କ'ଣ କରିପାରିବୁ ନାହିଁ ନା ଯାଇପାରିବୁ ନାହିଁ। ଯେଟା ଆପଣଙ୍କୁ ମୁଁ ଦେଖାଉଥିନି, ଚିଠିଟା ଆପଣଙ୍କର ଥିଲା ଯେ ସେମାନେ ଚିଠି କରିଛନ୍ତି। ଏଇ ଚିଠିଟା ଆପଣମାନେ ଦେଖନ୍ତୁ, ଏଇ ଚିଠିଟା ସେମାନେ କରିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ପଢ଼ାଉଥିଲି, ପଢ଼ିକି ଶୁଣାଉଥିଲି। ଠିକ୍ ଅଛି। ତ ସେଇଟା କ୍ୟାନସଲ୍ ସେମାନେ ସପୋର୍ଟିଂ କରିଛନ୍ତି। ତ ନୟାଗଡ଼ ଜିଲ୍ଲାରେ ଶିକ୍ଷକ ଆନ୍ଦୋଳନ ଜାରି ରହିଛି। ବହି ଛୁଇଁ ଶପଥ ନେଲେ ଶିକ୍ଷକ ଶିକ୍ଷୟିତ୍ରୀ, ଦାବି ପୂରଣ ନ ହେବା ଯାଏଁ ସ୍କୁଲ ହତା ମାଡ଼ିବେନି। ଇଏ ଗୋଟେ ହେଇଛି। ତ ଏଠି ମଧ୍ୟ ବ୍ଲକ ଏଜୁକେସନ୍ ଅଫିସର ଏଟା ବିଷୟଙ୍କୁ ଦିଆହେଇଛି ଆପଣମାନଙ୍କର ହେଉଛି ମାସ୍ ଲିଭ୍ ପାଇଁ ପୁରା। ଆଉ ଆପଣମାନଙ୍କୁ ଦେଖାଉଥିଲେ, ଏଠି ଗୋଟେ ହେଇଛି ଗୋଷ୍ଠୀ ଶିକ୍ଷା ବାରିପଦା ବ୍ଲକ ମୟୂରଭଞ୍ଜ, ମାସ୍ ଲିଭ୍ରେ ରହିବା ସମ୍ବନ୍ଧରେ ହେଇଛି। କେତେ ତାରିଖ? ଆଜିଠାରୁ। ଯେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ନିୟମ ଅନୁଯାୟୀ ବାରିପଦା ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ 14/9/2001 ଠାରୁ ମାସ୍ ଲିଭ୍ରେ ରହି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି କାର୍ଯ୍ୟ ବନ୍ଦ କରିବେ। ଏ ବାରିପଦା ବ୍ଲକ ହେଇଛି ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପୁରା ହେଇସାରିଛି, ଆପଣମାନେ ଦେଖିଛନ୍ତି। 40 ଲକ୍ଷ ପିଲାଙ୍କର ପାଠପଢ଼ା ମଧ୍ୟ ବନ୍ଦ ହେଇଯାଇଛି। ତୀବ୍ର ହେଉଛି ପ୍ରାଥମିକ ଶିକ୍ଷଣ ଆନ୍ଦୋଳନ। ସମୂହ ଛୁଟିରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ, ସେଟା ତ ଆପଣଙ୍କୁ କହିଛି। ବର୍ତ୍ତମାନ ଠାକୁରମୁଣ୍ଡାରେ ଯଦି ଦେଖିବେ ଆପଣମାନେ, ଦେଖନ୍ତୁ, ଶିକ୍ଷକ ସଂଘର ସମୂହ ଛୁଟି ନିଷ୍ପତ୍ତି, 173ଟି ବିଦ୍ୟାଳୟରେ ବନ୍ଦ ରହିବ ପାଠପଢ଼ା ଠାକୁରମୁଣ୍ଡାରେ। ତେଣୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନିଷ୍ପତ୍ତି କ୍ରମେ ଠାକୁରମୁଣ୍ଡା ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ଆସନ୍ତା 14 ତାରିଖରେ ସମସ୍ତ ଶିକ୍ଷକ ଛୁଟିରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବି ପୂରଣ ପାଇଁ ଶିକ୍ଷକମାନେ ଛୁଟିରେ ରହି ଆନ୍ଦୋଳନ ଜାରି ରଖିବେ। ବ୍ଲକ ଶିକ୍ଷା ସଂଘ ପକ୍ଷରୁ ବୁଧବାର ଦିନ ବ୍ଲକ ଶିକ୍ଷା ଅଧିକାରୀ ନିଷ୍ପତ୍ତି ସମ୍ପର୍କରେ ଲିଖିତ ଭାବେ ଜଣାଇ ଦେଇଛନ୍ତି। ତେଣୁ ବ୍ଲକ ଶିକ୍ଷା ସଂଘ ସଭାପତି ତରୁଣ ସେନ ନାୟକ, ସମ୍ପାଦକ ସୁଶାନ୍ତ ସେଠୀ, ଚିତ୍ତରଞ୍ଜନ ବେହେରା, ଅରୁଣ କୁମାର ପଲେଇ, ପ୍ରକାଶ ଚନ୍ଦ୍ର ମହାରଣା, ରବୀନ୍ଦ୍ର ବାରିକ, କନକ ଯେଉଁ ଇଏ ଦେଇକରି ଫଳରେ ଶିକ୍ଷକମାନଙ୍କ ସମୂହ ଛୁଟି ରହିବା ନିଷ୍ପତ୍ତି ଗ୍ରହଣ କରିଥିବାରୁ ବ୍ଲକର 173ଟି ବିଦ୍ୟାଳୟରେ ପାଠପଢ଼ା ବନ୍ଦ ହୋଇଯାଇଛି। ଆଜି ଶିକ୍ଷକ ଆନ୍ଦୋଳନ ଫଳରେ ପାଠପଢ଼ା ବ୍ୟାହତ ହେଉଥିବାରୁ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ତ ଇଏ ଗଲା ଆପଣମାନଙ୍କର କଥା। କାଲି ତ ମାସ୍ ଲିଭ୍ ଦେଇ ଦିଆହେଇଛି। ତ ଏଇଭଳିଆ ଭାବରେ ବର୍ତ୍ତମାନ ସବୁ ଆଡ଼େ ମାସ୍ ଲିଭ୍ ଦିଆହେଇଛି। ମାସ୍ ଲିଭ୍ ସହିତ ଅଲରେଡ଼ି କିଛି ଅଛି ସଂଘ ଯେଠି ସପୋର୍ଟିଂ କରୁଛନ୍ତି, ରିପୋର୍ଟିଂ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଦେଖ, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଶିକ୍ଷକ ସଂଘ, ଏଇଟା ହେଉଛି ଓଡ଼ିଶା ଆପଣ ଦେଖନ୍ତୁ ଏଇଟା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି Odisha In Service and Before Service BEd Teacher Association, Odisha ଚାକିରି ମଧ୍ୟରେ ଚାକିରି ପୂର୍ବ ବିଏଡ଼୍ ଶିକ୍ଷକ ସଂଘ। ଏଠି ମଧ୍ୟ ହେଉଛି ବିଶେଷ ସୂଚନା, ସରକାରଙ୍କ ଟାଳଟୁଳ ନୀତି ବିରୁଦ୍ଧରେ କର ବା ମର ଡାକରା ଦେବାରୁ ସମୟ ଆସିଯାଇଛି, ଏକତା ହିଁ ବଳ। ତେଣୁ ସେ କହିଛନ୍ତି, "United we stand and divided we fall." ତେଣୁ ଆସନ୍ତା ସେପ୍ଟେମ୍ବର 14 ତାରିଖରେ 2023 ମସିହାରେ All Utkal Primary Teacher Federation banner ତଳେ ଚାରୁ ମ୍ୟାଡ଼ାମଙ୍କ ନେତୃତ୍ୱରେ ହେଉଥିବା ମହାସଂଗ୍ରାମକୁ ଆମେ ବିଏଡ଼୍ ସଂଘ ପୂର୍ଣ୍ଣମାତ୍ରାରେ ସହଯୋଗ କରୁଛୁ। ଏଥିରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ କେନ୍ଦ୍ରୀୟ ହାର ଦରମା ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 42 ଅନୁଯାୟୀ ପ୍ରଦାନ, କଳା ଶିକ୍ଷା, କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କୁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣିବା ସହ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ଓ ପୁରାତନ ଫେଡେରେସନ ବ୍ୟବସ୍ଥାର ପୁନଃ ପ୍ରଚଳନ କରିବା ପାଇଁ ଦାବି ରହିଛି। ଏଣୁ ସେପ୍ଟେମ୍ବର 14 ତାରିଖରେ ସମସ୍ତ ଶିକ୍ଷକମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟି ରହିବା ଫଳରେ PM ପୋଷଣ, ବିଦ୍ୟାଳୟ ବନ୍ଦ ରହିଲେ ସରକାର ଦାୟୀ ରହିବେ। ଏମାନେ ମଧ୍ୟ ସପୋର୍ଟିଂ କରିଛନ୍ତି ଆପଣମାନଙ୍କର ବିଏଡ଼୍ ଶିକ୍ଷକ ସଂଘ, ସେ ମଧ୍ୟ ଆପଣମାନେ ଦେଖୁଛନ୍ତି। ତ ଯଦି ଏଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଯେ ହେଲ୍ଥ ସେକ୍ଟରରେ ଯଦି ଆପଣ ଦେଖିବେ, ଦେଖନ୍ତୁ, ଏଠି ଗୋଟେ ଜିନିଷଟେ ମୁଁ ଆପଣଙ୍କୁ କମ୍ପେୟାର କରୁଛି। କମ୍ପେୟାର ଯେହେତୁ ଆମେ ତ କମ୍ପେୟାର କରିବା କଥା ନୁହେଁ ଯଦି, କିନ୍ତୁ କମ୍ପେୟାର ଯଦି କରିବା, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଜୁନିୟର ଟିଚର ଯେଉଁ ବାହାରିଛି, ଜୁନିୟର ଟିଚର ହେଉଛି ଆପଣମାନଙ୍କର 11,100 ଟଙ୍କାରେ ଯେଉଁ ପୋଷ୍ଟିଂ ହେବ ପ୍ରଥମେ। ଦେଖନ୍ତୁ, ଏଠି ଗୋଟେ ହେଲ୍ଥ ସେକ୍ଟରରେ ବାହାରିଛି, ରେମୁନେରେସନ୍ କେତେ ରହିଛି ଆପଣମାନେ ଦେଖନ୍ତୁ। Multitasking staff, office assistant, peon ମଧ୍ୟ 16,800 ଟଙ୍କା ଦେଇଛି। ୱାଚମ୍ୟାନ୍, ଗେଟ୍ କିପର ଇଏ 17,200 ଟଙ୍କା ଦେଇଛି। ଇଏ 20,000, ୱାର୍ଡ଼ ଆଟେଣ୍ଡାନ୍ସ 20,000 ଦେଇଛି। ଏଇଟା ହେଲ୍ଥ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଏଠି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଟିକେ ନିଜେ ଏଇଟା ଲକ୍ଷ୍ୟ କରନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣମାନେ ଦେଖନ୍ତୁ କିପରି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣମାନଙ୍କର। ଏଇଟା ହେଉଛି Health and Family Welfare Department, Government of ଓଡ଼ିଶାରେ ଚିଠି ବାହାରିଛି। ମାନେ 28 2023ରେ। ତେଣୁ ସିଏ ଦେଖନ୍ତୁ, ହେଲ୍ଥ ସେକ୍ଟରଠୁ ବି ହେଉଛି ଜୁନିୟର ଟିଚରମାନେ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ କରିବ, ସିଏ ବି କମ୍, କିନ୍ତୁ CBT ଦେଇକି ଟେଷ୍ଟ ନେବ। ୟା ଲାଷ୍ଟ ଡେଟ୍ ରହିଛି 15/9/2023। ତେଣୁ କ'ଣ କରାଯିବ ଦେଖାଯାଉ। ଆନ୍ଦୋଳନ ଜୋରସୋର ତୀବ୍ର ଦର ଚାଲିଛି। ପ୍ରକୃତରେ ସବୁଆଡ଼େ ତ ମାସ୍ ଲିଭ୍ ହେଇଛି। କେ ଦିନ ସରକାର ଦାବି ଶୁଣୁଛନ୍ତି, ସେଇଟା ହିଁ ଖାଲି ରହିଲା ଅପେକ୍ଷା। ଦାବି ଶୁଣୁଛନ୍ତି କି ନା ଆଉ କିଛି ନିଷ୍ପତ୍ତି ନେଉଛନ୍ତି ନା ଆଉ କିଛି ଷ୍ଟେପ୍ ନେଉଛନ୍ତି, ତାହା ସମୟ କହିବ, ଆଗାମୀ ସମୟରେ ଜଣାପଡ଼ିବ। ତ ଆଜି ପାଇଁ ଏତିକି। ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ।